ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ପଶ୍ଚିମବଙ୍ଗ ନିର୍ବାଚନରେ ସମାନ ଫର୍ମୁଲା ଆପଣାଇଲା ବିଜେପି, ଯାହା 2024 ନିର୍ବାଚନରେ ବିଜେପି ଓଡ଼ିଶା ଭଳି କ୍ଷମତାକୁ ଆସିବା ପାଇଁ ଯେଉଁ ପ୍ରକାର ରଣନୀତି ତିଆରି କରି ବିଜେପି ବିଜେଡ଼ିକୁ ପରାସ୍ତ କରିଥିଲା, ଠିକ୍ ସେହିପରି ଫର୍ମୁଲା ତିଆରି କରିଛି ୱେଷ୍ଟବେଙ୍ଗଲରେ। ବହୁ ସଂଖ୍ୟାରେ ମତଦାନ ଅସ୍ତ୍ର କେବଳ ବିଜେପି ହିଁ ତିଆରି କରିପାରେ। ଓଡ଼ିଶା ଭଳି ବହୁ ଦିନ ପୂର୍ବରୁ ତିଆରି ହୋଇଥିଲା ଏହି ରଣକ୍ଷେତ୍ର। ଏସ୍ଆଇଆର୍ କରି ପ୍ରାୟ 90 ଲକ୍ଷ ଭୋଟରଙ୍କୁ ହଟାଇ ଦିଆଯାଇଥିଲା କେବଳ ବିଜେପି କ୍ଷମତାକୁ ଆସିବା ପାଇଁ। ନବୀନ ପଟ୍ଟନାୟକଙ୍କ ଭଳି ମମତା ବାନାର୍ଜୀ ବି ପଶ୍ଚିମବଙ୍ଗରେ ଖୁବ୍ ପ୍ରଭାବଶାଳୀ। ତାଙ୍କୁ ହରାଇବାକୁ ହେଲେ ଏକ ନୂତନ ଷ୍ଟ୍ରାଟେଜି ତିଆରି କରିବା, ଏହା ଥିଲା ବିଜେପିର ଏକ ରଣନୀତି। 92% ମତଦାନ କେବଳ ସ୍ୱଇଚ୍ଛାରେ ହୋଇନାହିଁ, ଏହାକୁ ପ୍ରସ୍ତୁତ କରାଯାଇଛି। ଏହି ଭୋଟ ଗୁଡ଼ିକ ସବୁ ବିଜେପି ସପକ୍ଷ ଭୋଟ। ଏତେ କଥା ପରେ ବି ଯଦି ମମତା ବାନାର୍ଜୀ ଜିତିଯାଆନ୍ତି, ତେବେ ବିଜେପିକୁ ଲାଗିବ ଏକ ଶକ୍ତ ଝଟକା। ଆଉ ଯଦି ବିଜେପି ଏସବୁରେ ସମ୍ପୃକ୍ତି ନାହିଁ, ତାହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କେମିତି ଜାଣିଲେ ଯେ ବିଜେପି 150 ଆସନରୁ 112 ଆସନ ଅକ୍ତିଆର କରି ସରକାର ତିଆରି କରିବ? ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଅମିତ ଶାହା।
बनाया। अरे ममता दीदी, इसके चेले चपाटे हुमायूं से बाबरी मस्जिद बनाना चाहती। ममता दीदी, कान खोल कर सुन लो, ये बंगाल भारत की भूमि है। जब तक भाजपा का एक भी कार्यकर्ता जिंदा है, हम बंगाल की भूमि पर बाबरी मस्जिद नहीं बना। आपने मोदी जी को प्रधानमंत्री बनाया, मोदी जी ने राम मंदिर बनाकर जय श्री राम। अब मोदी जी ने राम मंदिर बनाया। अरे ममता दीदी, इसके चेले चपाटे हुमायूं से बाबरी मस्जिद बनाना चाहती। ममता दीदी, कान खोल कर सुन लो, ये बंगाल भारत की भूमि है। जब तक भाजपा का एक भी कार्यकर्ता जिंदा है, हम बंगाल की भूमि पर बाबरी मस्जिद नहीं बनाने देंगे, नहीं बनाने। भाइयों बहनों, ये ममता दीदी का समय अब समाप्त हो गया है। वो भाईपो को मुख्यमंत्री बनाना चाहती है। बनाना चाहिए क्या? अरे जोर से बोलो दीदी लोग, बनाना चाहिए? भाइयों बहनों, बंगाल का मुख्यमंत्री बंगाल की मिट्टी का बेटा बनेगा, बंगाली मीडियम में पढ़ा हुआ बेटा बनेगा और बंगाली बोलने वाला ही बंगाल का मुख्यमंत्री बनेगा। मगर दीदी, खुश मत हो जाओ, वो भाईपो नहीं है, वो भाजपा का ही कार्यकर्ता बंगाल का अगला मुख्यमंत्री बने।
କେନ୍ଦ୍ର ଗୃହମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅମିତ ଶାହା କୋଲକାତାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି, ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ବଙ୍ଗଳାରେ ବିପୁଳ ମତଦାନ ହୋଇଥିଲା। ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ କୌଣସି ଜୀବନ ଯାଇନାହିଁ, ଏହା ସୁନିଶ୍ଚିତ କରିବା ପାଇଁ ସେ ନିର୍ବାଚନ କମିଶନର ଏବଂ ସୁରକ୍ଷା ବାହିନୀକୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୋଟ ଦେଇଥିବା ବଙ୍ଗଳାର ସମସ୍ତ ଭୋଟରମାନଙ୍କୁ ମଧ୍ୟ ସେ ଅଭିନନ୍ଦନ ଜଣାଇଛନ୍ତି। ଆପଣ ଭୟରୁ ବିଶ୍ୱାସକୁ ଯାତ୍ରା ଏତେ ସଫଳତାର ସହିତ ଆରମ୍ଭ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟର ଭୋଟରମାନେ ମଧ୍ୟ ଭୟରୁ ବିଶ୍ୱାସକୁ ଏହି ଯାତ୍ରା ଜାରି ରଖିବେ। ବଙ୍ଗରେ ଏବେ ଦିଦି ବାହାରିବେ ଏବଂ ବିଜେପି ଆସିବ। ଆମେ 150 ଆସନରୁ 110 ଆସନରେ ଜିତିବୁ। ଏହା ଥିଲା କେନ୍ଦ୍ର ଗୃହମନ୍ତ୍ରୀଙ୍କର ଦୃଢ଼ୋକ୍ତି।
ଜଣେ ବେଙ୍ଗାଲ ମୁଖ୍ୟମନ୍ତ୍ରୀ ହେବେ। ଆଉ ଅମିତ ଶାହା କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ବିଜେପି ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଛି। ବିଜେପି 152 ଆସନରୁ 110ଟି ଆସନ ଜିତିବାକୁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ସମେତ ସେମାନେ ବହୁମତ ସରକାର ଗଠନ କରିବାକୁ ପ୍ରସ୍ତୁତ। ଦିଦି ବଙ୍ଗଳା ଛାଡ଼ିବାକୁ ଯାଉଛନ୍ତି। ଏବେ ବିଜେପି ଆସୁଛି। ଭୟ ଚାଲିଯିବ ଏବଂ ବିଶ୍ୱାସ ଉଭା ହେଇଯିବ। ବିପୁଳ ମାତ୍ରାରେ ଭୋଟିଂ ଦର୍ଶାଉଛି ଯେ ବେଙ୍ଗଲବାସୀମାନେ
আমি অনেক দিন ধরে রাজনীতি করি, সাতবার এমপি হয়েছি, চারবার কেন্দ্রীয় মন্ত্রী হয়েছি, অনেক প্রধানমন্ত্রী আমি দেখেছি, কিন্তু বিজেপি পার্টির যে সরকার, এত নির্লজ্জ সরকার, এত স্বৈরাচারী সরকার, এত দুর্নীতিগ্রস্ত সরকার, এত ডাকাতদের সরকার, এত চোরদের সরকার, এত স্বৈরাচারী সরকার, এত মানুষ নিধনের সরকার, এত দাঙ্গা করার সরকার আমি আগে কখনো দেখিনি।
ବିପୁଳ ମାତ୍ରାରେ ଭୋଟିଂ ଦର୍ଶାଉଛି ଯେ ବେଙ୍ଗଲବାସୀମାନେ ପରିବର୍ତ୍ତନ ଚାହୁଁଛନ୍ତି। ପଶ୍ଚିମବଙ୍ଗରେ ବିଜେପିର ଜଣେ ବେଙ୍ଗଲୀ ନେତା ମୁଖ୍ୟମନ୍ତ୍ରୀ ହେବେ। ଅଙ୍ଗ, ବଙ୍ଗ, କଳିଙ୍ଗରେ ବିଜେପି ସରକାର ଲୋକଙ୍କର ସେବା କରିବ। ରାଜ୍ୟରେ ସରକାର ଆସିଲେ ଅନୁପ୍ରବେଶକାରୀଙ୍କୁ ରୋକିବା ଦିଗରେ ଏକ କଡ଼ା ଆଭିମୁଖ୍ୟ ନେବେ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବିପୁଳ ଭୋଟିଂ କରିବାକୁ ଶାହା ଅପିଲ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସ୍ପଷ୍ଟ କରିଛନ୍ତି ଯେ ବଙ୍ଗଳା ନିର୍ବାଚନରେ ବିଜୟୀ ହେବା ପରେ କୌଣସି ବାହାର ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ ନାହିଁ। ବିଜେପି କେବଳ ବଙ୍ଗଳାରେ ଜନ୍ମିତ ଜଣକୁ ହିଁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି କରିବ। ସେ ବଙ୍ଗଳା କହିପାରୁଥିବେ ଏବଂ ବଙ୍ଗଳା ପାଇଁ କାମ କରିବେ। ଟିଏମସି ଏଥର ବଙ୍ଗଳାରେ ସରକାର ଆଉ ଗଠନ କରିପାରିବ ନାହିଁ। ମମତାଙ୍କ ଭଣଜା କେବେ ବି ବଙ୍ଗଳାର ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ତୃଣମୂଳ କଂଗ୍ରେସ କ୍ଷମତାରୁ ବାହାର ହୋଇଯିବ ନିଶ୍ଚିତ। ବିଜେପି ବଙ୍ଗଳାରେ ସମ୍ପୂର୍ଣ୍ଣ ବହୁମତ ସହିତ ସରକାର ଗଠନ କରିବ ଆଉ ଦୁର୍ନୀତି ଅଭିଯୋଗର ତଦନ୍ତ ହେବ। ଗୃହମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଯଦି ବିଜେପି ବଙ୍ଗଳାରେ ସରକାର ଗଠନ କରେ, ତେବେ ଏହା ଟିଏମସିର ଦୁର୍ନୀତିକୁ ତଦନ୍ତ କରିବ। ସମସ୍ତ ଦୁର୍ନୀତି ଅଭିଯୋଗର ତଦନ୍ତ ଜଣେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ଦ୍ୱାରା କରାଯିବ ଏବଂ ଦୋଷୀମାନଙ୍କୁ କଠୋରତମ ଦଣ୍ଡ ଦିଆଯିବ। ଆମେ ଅପରାଧୀ ସିଣ୍ଡିକେଟ୍ ଭାଙ୍ଗିଦେବୁ। ମହିଳା ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା ହେବ। ବଙ୍ଗ ପ୍ରଥମ ପର୍ଯ୍ୟାୟରେ ବମ୍ପର ଭୋଟିଂ। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ବିଧାନସଭାରେ ବମ୍ପର ଭୋଟିଂ ହୋଇଛି। ବେଙ୍ଗଲର 294 ଆସନରୁ ପ୍ରଥମ ପର୍ଯ୍ୟାୟରେ 152ଟି ଆସନରେ ମତଦାନ ଶେଷ ହୋଇଛି। ରାଜ୍ୟରେ ମତଦାନ ହାର 92.10% ରହିଛି। ବେଙ୍ଗଲରେ 2011ରେ 84.72% ମତଦାନ ହୋଇଥିଲା। ଆଉ ପଶ୍ଚିମବଙ୍ଗରେ ବମ୍ପର ଭୋଟିଂକୁ ନେଇ ଶାସକ ଟିଏମସି ଓ ବିରୋଧୀ ବିଜେପି ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। Bureau report, Tapan news. ବିପୁଳ।